ଆଜ୍ଞା, ଏ ଆପଣ ଭାବୁଥିବେ ମୁଁ କିଏ। ଆଉ ମୁଁ କୋଉ ବାଳ ପିଏମ୍ କି ସିଏମ୍ ଯେ ଆପଣ ମୋତେ ଚିହ୍ନିବେ? ତଥାପି ମୋତେ ଚିହ୍ନିବା ଦରକାର। ଆଉ ମୁଁ ଧଡ଼ି ଗୋସେଇ, ପୁଅ ସାଙ୍ଗେ ଝିଅକୁ ଦିଏ ଢୁକେଇ, ମାନେ ସର୍ଟରେ ଡିଏମ୍, ଧଡ଼ି ମିଡିଏଟର। ଆଜ୍ଞା, ସିଏ ମୋ ନମ୍ବରଟା ଲେଖି ରଖନ୍ତୁ, କାମରେ ଆସିବ। 9 3ଟା ଠୋ ଠୋ ଠୋ। ଆଜ୍ଞା, ମନେ ରଖିଲେ ତ? ଏ କାମରେ ଆସିବ, ଦରକାର ବେଳେ ମୋତେ ଫୋନ୍ କରିବେ।
କନକଲତା ଲୋ କନକଲତା, ମୋନ କନକଲତା, ମୁଁ ଦେଖିଦେଲେ ହେଲ ଚେତା।
ମାଉସୀ, ଏ ମାଉସୀ!
କିଏ ବା? କାଇଁ ସେମିତି ପାଟି କରୁଛୁ ବା ଦାଣ୍ଡଟାରେ?
ଆରେ, ମାଛ ପଇସାଟା ଦେଲୁନୁ।
ମଲା ଯା, ପାଟି ଖୋଲିଦେଲେ ରୋହି ଭାକୁର କେଜି 2 କେଜି ବଢି ଗଳି ପଡିବେ। ଏଇ ମାଛ କଥା କଣ ମତେ ଦେଖଉଛୁ ପା? ଟଙ୍କା 100 200 ବାକି ଥିବ, ଆସି ମୋ ଦାଣ୍ଡରେ ଚିଲଉଛୁ। ଯାଉଛୁ ନା ନାଇଁ ଦେଖିବେ ନା ବାଡି ପଡା।
ଲୋ ବୋଉ।
ମୋ ନାଁ କଳାବତୀ କନକଲତା, କଣେଇକି ଚାହିଁଦେଲେ ଉଡିଯାଏ ଟୋକାଙ୍କ ଚେତା। ମତେ କହୁଛୁ ବାଡି ପା, ଯିବୁ ନା ଦେଖିବୁ ଏଇନା? ମତେ କହୁଛି।
ମାଉସୀ!
ମତେ କଣ ବା?
ଆମ 4000 ଟଙ୍କା ଦଉନୁ।
4000, 4000 ଟଙ୍କା? ହେ ବା, ମାତ୍ର ତ 4000 ଟଙ୍କା। ତୁ ଶୁଣ ବା, ନୂଆ ବର୍ଷକୁ ନେଇଯିବୁ।
ଇଏ କନକଲତା ଦେବୀ, ଆ ଘରେ ଅଛ କି?
କିଏ ବା ସେ ଯୋଗଣିଖିଆ ମୋ ନାଁ ଧରି ଡାକିଲା?
ଇଏ ବୋଉଲୋ, ଇଏ ମାଇକିନା ମାରି ପକେଇବ ନା କଣ?
ହଁ, କିଏ ବା ସେ? କିଏ ସେ ମୋ ନାଁ ଧରି ଡାକିଲା ଏଠି? ଓହୋ, ଦଲାଲ ବାବୁ, ଦଲାଲ ବାବୁ, ଆସନ୍ତୁ, ନମସ୍କାର, ନମସ୍କାର। ଘର ଭିତରକୁ ଆସନ୍ତୁ, ଆସନ୍ତୁ। ମୁଁ ଭାବିଲି ଆଉ କିଏ ଡାକୁଛି। ଆଉ ଆସନ୍ତୁ, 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 ଆସନ୍ତୁ। ମା, ମା ଲୋ, ଦିଟା ଚେୟାର ଆଣିଲୁ, ଦଲାଲ ବାବୁ ଆସିଛନ୍ତି। ଝିଅ ଆସିଲାଣି।
ବୁଢୀ କଣ ମତେ ଦଲାଲ କହିଲା? ଶଳା ପେତିନି ବୁଢୀ।
କଣ ଗପର ଗପର ହଉଛନ୍ତି?
ନାଇଁ ମ।
ଆସନ୍ତୁ, ନିଅନ୍ତୁ, ବସନ୍ତୁ। ବସନ୍ତୁ।
ହଉ, ହଉ।
ବସନ୍ତୁ ଆଜ୍ଞା, ଆଜ୍ଞା, ବସନ୍ତୁ।
ହେଲା।
ହଁ, ମୁଁ ବସୁଛି ଆଜ୍ଞା। ଦଲାଲ ବାବୁ, ଆଉ ଭଲ ପ୍ରସ୍ତାବ ଆଣିଛନ୍ତି ତ?
ଆ ଡେଙ୍ଗା, ଗେଡା, ଗୋରା, କଳା, ଏ ସବୁ ପ୍ରକାର ପ୍ରସ୍ତାବରେ ଧଡ଼ି ଗୋସେଇ ପାଖରେ ଅଛି।
ଏଠି ଦେଖନ୍ତୁ, ଗୋରା ହଉ କି କଳା ହଉ, ଡେଙ୍ଗା ହଉ କି ଗେଡା, ମୋଟା ହଉ କି ପତଳା, ସେଥିରେ ଫରକ ନାହିଁ, କୋଟିପତି ହବା ଦରକାର।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଡେଙ୍ଗା ଠୁ ଗେଡା ଯାଏ, କଳା ଠୁ ଗୋରା ଯାଏ, ଏ ସବୁ ପ୍ରକାର ପ୍ରସ୍ତାବ ପରେ ଧଡ଼ି ଭାଇନା ପାଖରେ ଅଛି।
ଆଉ ତାହେଲେ ଭଲ କଥା। ଆଉ ମା, ଗଲୁ ଆମର ଟିକେ ମିଠା ଆଉ ବିସ୍କୁଟ ପାଣି ଟିକେ ଧରିକି ଆସିବୁ।
ହଉ।
ହଁ, ଯା। ହଁ। ଏଇ ତ କଥା ଆଉ ଆଜ୍ଞା, ଆଉ ଝିଅଟି ମୋର ଭାରି ସଂସ୍କାରୀ, ଦେଖିଲେ ତ? ପାଣି ଦବୁ ତ? ଫଟୋ ଦିଅନ୍ତୁ, ଫଟୋ ଦିଅନ୍ତୁ।
ହଉ, ଫଟୋ ଦେଖିବ ତ, ନିଅ।
ଆଜ୍ଞା, ଇଏ କୋଟିପତି ଟି?
ନା।
କୋଟିପତି ନୁହେଁ? ପାଣି ପରେ ପିଇବେ ପା, ଆଉ ଫଟୋ ଦିଅନ୍ତୁ।
ଆଉ ଗୋଟେ ଏଇ ନିଅନ୍ତୁ।
ଏଇଟା ଲକ୍ଷପତି ଟି?
ନା।
ଏ ହେ, ଥୁଅନ୍ତୁ ବା ବିସ୍କୁଟ, ବିସ୍କୁଟ ଖାଇ ପକେଇଲେ। ଆଉ ଫଟୋ ଦିଅନ୍ତୁ ମ।
ନିଅ, ଏଇ ଗୋଟେ ପସନ୍ଦ ହବ।
ଆଚ୍ଛା, ଭଲ ଦେଖା ହଉଛି ଯେ, ଆଉ ଯୋଉ ସୁନ୍ଦର ଦେଖା ହଉଛି, ନିହାତି ଗଭର୍ଣ୍ଣମେଣ୍ଟ ଚାକିରି ଏଟା ହେଇଥିବ।
ନା।
ରସଗୋଲା ପାଇଁ କଲିକତା ଆଉ ଓଡିଶା ମୁହାଁମୁହିଁ, ଇଏ ଖାଇବେ ରସଗୋଲା। ଇଏ ତ କୋଟିପତି ନୁହେଁ, ଲକ୍ଷପତି ନୁହେଁ, ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, କୋଉ ବାଳକୁ ଏ ପ୍ରସ୍ତାବ ନେଇ ମୋ ଘରକୁ ଆଇଛ? କାଇଁ କହନି ମୋ ଝାଡୁ ଯୋଗଣି ଖିଆ ପ୍ରସ୍ତାବ ନେଇ ଯାଉଛୁ ନା ବାଡି ଖିଆ?
ଶଳା ଅଜବ ବେଜତି, ଇଏ ବେଜିତର କିମ୍ମତ ତତେ ଚୁକାନା ପଡେଗା ବୁଢୀ। ଶଳା ମୋ ନା ଧଡ଼ି ଗୋସେଇ, ଇଏ ଅଧା କହ୍ନେଇ, ମୁଁ ଅଧା କଂସେଇ।
ମୋ ନାଁ କଳାବତୀ କନକ ଲତା, ଟିକେ କଣେଇ ଚାହିଁଦେଲେ ଉଡ଼ିଯାଏ ଟୋକାଙ୍କ ଚେତା। ଆଇଲା ମୋ ଝିଅ ପାଇଁ ପ୍ରସ୍ତାବ ନେଇ, ଯୋଗଣି ଖିଆ।
କଣ ଝୁଣ୍ଟି ପଡିଲ କି?
ନାଇଁ, ଟ୍ରାଏଲ କରୁଥିଲି। ଏଇଠିକି ଆସୁନ।
ଆରେ, ଏତେ ରାଗୁଛ କଣ? ମୁଁ ବା ଧରାଧରିରେ ଏକ୍ସପର୍ଟ।
ମାନେ?
ମାନେ କଣ, କ୍ରିକେଟ ଖେଳିଲା ବେଳେ ଗୋଟିଏ କ୍ୟାଚ ବି ଗଳେନି, ଜାଣିଛ ନା? ଏମିତି ମାଡି ବସେ।
ଛାଡ ଛାଡ, ତମର ଯୋଉ ପାରିବା ପୁଣିଆ ସେଇଟା ମତେ ଜଣା ଅଛି। କୁହ, କଣ ପାଇଁ ଡାକିଥିଲ?
ହୁଁ, ବୋପାଲ କି ରାଗ! ତମେ କଣ ଜାଣିନ ଷଣ୍ଢ କାହିଁକି ଗାଈକି ଡାକେ, ଆଉ ବୋଦା କାହିଁକି ଛେଳିକି ଡାକେ, ଆଉ ଭିଣେଇ କାହିଁକି ଶାଳିକି ଡାକେ ବୋଲି?
ତମେ କଣ ସେଇ ଷଣ୍ଢ କି? କାଇଁ ଦେଖା।
କଣ?
ସିଂହ।
ତମର କି ନାଳୁଆ କଥା କିଅ! ତମେ ପରା କହୁଥିଲ କଣ ଅଡି କାରରେ ଆସିବ ବୋଲି, ଆଉ ଏ ଭଙ୍ଗା ସାଇକେଲଟାରେ କଣ ଆସିଛ?
ଛାଡ଼ିଗଲା ନା କଣ? କଥା କଣ କି, ମୋ ମମି ସେ ଅଡି କାରଟା ନେଇକି ପଳେଇଛନ୍ତି।
ଓହୋ।
ଆଉ ଆମ ଡ୍ରାଇଭର ଯୋଉ, ସିଏ ତା ଗୁଆ ଆଣିବା ପାଇଁ ପଳେଇଛି।
ଆଚ୍ଛା।
ତାକୁ ପାନ ଖାଇବା ପାଇଁ ପସନ୍ଦ ତ, ସେଥିପାଇଁ।
ଓ, ଏମତ କଥା ତାହେଲେ ନା?
ଏଇ, ତମେ ବା ମତେ ଲଞ୍ଚ ପାଇଁ ଡାକିଥିଲ, ଚାଲୁନ ଆମେ ମେ ଫେୟାର ଯିବା, ଚାଲ।
ହା, ରୁହ, ଖାଇବାର ଫାଇଭ ଷ୍ଟାର ଖାଇ ଖାଇ ପେଟ ଖରାପ ହେଇଗଲା। ଆଜି ଚାଲୁନ ଗୋଟେ ନିରୋଳାରେ ବସିକି ଖାଇବା।
କୋଉଠି?
ଏଇ ଲୋକାଲ ହୋଟେଲରେ।
ଏଇ, କଣ ଭାବୁଥିଲ କି?
ନାଇଁ ତ।
ମତେ ତ ଲାଗିଲା ତମେ ଭାବୁଥିଲ ବୋଲି।
ଓହୋ ହୋ, ଭାବୁଥିଲି କଣ କି, ଆମେ ବାହାଘର ପରେ 4-6ଟା ଛୁଆ ଜନ୍ମ କରିବା କି 8-10ଟା ଖଣ୍ଡେ ଛୁଆ ଜନ୍ମ କରିବା?
ନାଇଁ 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 ନାଇଁ। ମୁଁ ତ ଭାବିଛି ମ୍ୟାରେଜ ପରେ ଗୋଟେ ଆଲିସାନ ଭଳିଆ ବଙ୍ଗଲୋ, 8-10ଟା ଗାଡି, ଆଉ ସବୁବେଳେ ଅନିଲ ଫରେନ୍ ଟୁର।
ହଁ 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 ହଁ।
କଣ କହୁଛ? କଣ ହଁ ହଁ?
ଶଳା, ଦିନରେ ଜହ୍ନ ଦେଖାଯାଉଛି, ଇଆଡେ 3-4 ବର୍ଷ ହେଲା ଘର ଛପର ହେଇନି। ଝିଅ କଣ କହୁଛି ନା ଆଲିସାନ ଘରେ ରହିବ, ବାଳା ଘରେ ରହୁନି।
ଏଇ, ତମେ ବା ମତେ କହୁଥିଲ ଆଜି ହୀରାର ମୁଦି ଗିଫ୍ଟ କରିବ ବୋଲି, କଣ ହେଲା?
ଆଣିଛି ନା।
ଆଣିଛ?
ଆଉ ମୋ ଧନ ପାଇଁ ମୁଁ ଆଣିବିନି? ଦେଖ ନା, ହାତ ଦେଖାଅ।
ଏଇଟା ହୀରାର ମୁଦି?
ଆଉ?
ଛି, ଏକୁ ଆମ ଘରେ ଚାକରି ପିନ୍ଧନ୍ତିନି।
ଧନ, ତମେ ରାଗିଗଲ କି? ଆରେ, ମୁଁ ତମକୁ ସରପ୍ରାଇଜ ଦଉଥିଲି ନା। ଆଉ ଆକ୍ଚୁଆଲି କଥା କଣ କି, ମୁଁ ଜୁଏଲର ସପକୁ ଯାଇଥିଲି, ସେଠି ପାଦ ଏମିତି ଜଷ୍ଟ ପାଦ ଦେଇଛି, ମୁଣ୍ଡରେ ଗୋଟେ ସର୍ଟ କିନି ଆଇଡିଆ ଠକ୍ କିନି ବାହାରିଲା। ଆରେ ଧନ, ତମେ ଯଦି ହୀରା ମୋତି ପିନ୍ଧିଥିବ, ଚୋର ତମ ପଛରେ ଲାଗିଯିବେ ନା ନାଇଁ?
ତ କଣ ହବ?
କଣ ହବ କଣ, ପଛରୁ ପେଲି ଦେଇକି ଆଗରୁ ଭିଡି ନେଇକି ପଳେଇବେ।
ଓହୋ, ସତ କଥା। ହୁଁ। ଏଇ ଧନ, ମୁଁ କଣ କହୁଥିଲି କି, ଚାଲୁନ ଆମେ ସୁଇଜରଲ୍ୟାଣ୍ଡ ଯିବା।
ସୁଇଜରଲ୍ୟାଣ୍ଡ, ସୁଇ ଅଗିଲାକୁ ଲ୍ୟାଣ୍ଡ ନାହିଁ, କି ଟୋକି କହୁଛି ସୁଇଜରଲ୍ୟାଣ୍ଡ ଯିବା ଅନେଇନି।
ଓଇ, ମତେ ତମେ କଣ ଗାଳି କରୁଛ କି?
ନା ନାଇଁ, ମୋ ଧନକୁ ମୁଁ କଣ ଗାଳି କରିପାରିବି? ମୁଁ କହୁଥିଲି ସୁଇଜରଲ୍ୟାଣ୍ଡ କାହିଁ ଗୋଟେ ଜାଗାକୁ କାହିଁ ଯିବା?
ଆଉ?
ସୁଇଜରଲ୍ୟାଣ୍ଡରୁ ଇଂଲଣ୍ଡ, ଇଂଲଣ୍ଡରୁ ହଲାଣ୍ଡ, ହଲାଣ୍ଡରୁ ପୋଲାଣ୍ଡ, ପୋଲାଣ୍ଡରୁ ନଣ୍ଡ ଷଣ୍ଢ ହେଇକି ଆସିବା ଆଉ।
ନଣ୍ଡ ଷଣ୍ଡ ଏଇଟା ପୁଣି କଣ?
ନଣ୍ଡ ଷଣ୍ଢ ଜାଣିନ? ନଣ୍ଡ ଷଣ୍ଢ ମାନେ?
ଏ ମା, ନଣ୍ଡ ଷଣ୍ଢ ହବା। ଆଚ୍ଛା, ତମ କାପାସିଟର ପୋଡିଯିବନି ତ?
କାପାସିଟର ପଡିଯିବ? ଆରେ, ମିସାଇଲ ଏମିତି ଲଞ୍ଚ ହେଲେ ତମେ ଜାଣିବନି କାହା କାପାସିଟର କେତେ ପାୱାର।
ମାଲଦାରିଆ ପାଟିଟା ପୁରା ପଟେଇ ଦେଇଛି, ଟୋକାଟା ପୁରା ମାଲଦାର ଅଛି। ମୋ ଧନ କେତେ ଭଲ।
ଆଉ
ହଁ, ଧଡୁ ଭାଇ ନା?
ହଁ।
ସେ ପୁଅ ବିବାହ ପ୍ରସ୍ତାବ କଣ ହେଲା ବୋ?
ଆପଣ କାହିଁ ଚିନ୍ତା କରୁଛନ୍ତି? ସେ ବିଧବା ସାଙ୍ଗେ ଭେଣ୍ଡିଆ ଟୋକା, ଏ ବୁଢା ବର ସାଙ୍ଗେ କଷି କନିଆ, ଇଏ ପାଣି ସାଙ୍ଗେ ନିଆଁ, ଯିଏ ଜୋଖିଦବ ସିଏ ପରା ଏ ଧଡି ଭାଇ ନା।
ଆଚ୍ଛା, ଧଡୁ ଭାଇ ନା?
ହଁ।
ସେ ଝିଅର କୋଟି କୋଟି ସମ୍ପତ୍ତି ଅଛି ତ?
ହଁ, କୋଟି କୋଟି ସମ୍ପତ୍ତି। ଶଳା, ଏକରେ କେତେଟା ଶୂନ ହେଲେ କୋଟି ହବ ବୁଢା ଜାଣିନି, ହେଲା କୋଟି କୋଟି ସମ୍ପତ୍ତି।
ଆ ଧଡୁ ଭାଇ ନା, କଣ ହରିଓମ ହେଇଗଲା ନା କଣ ଭାବୁଛ?
ହଁ, ନାଇଁ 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 ନାଇଁ। ଆପଣ ଫଟୋ ଦେଖିବାକୁ ଚାହୁଁଛନ୍ତି ତ? ହଁ, ଦେଖନ୍ତୁ ଦେଖନ୍ତୁ।
ରହିଥା ରହିଥା, ଟିକେ ନାକୁ ଟିକେ ନାକୁ ଜଳଖିଆ ଟିକେ।
ଓହୋ।
ଟିକେ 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 ରହ।
କାଇଁ ଆଉ ଆପଣ ବ୍ୟସ୍ତ ହଉଛନ୍ତି କହିଲେ? ଦେଖିଲେ ଦେଖିଲେ ଦେଖିଲେ, ଏଇ ଫଟୋଟାକୁ ଟିକେ ଦେଖନ୍ତୁ। ଝିଅଟା ସିନା ଦେଖିବାକୁ ଟିକେ କାଳି, ହେଲେ ଆଜ୍ଞା ଇଏ ବାଣ୍ଡୁଲୁ ବାଣ୍ଡୁଲୁ ଟଙ୍କା।
ନା ମ, ଇଏ ଆମ କାଳି ଗାଈ ପରି ହେଇଛି। ଇଏ ନବ, ଆଉ ଟିକେ ଦେଖ ମ।
ଚଳିବନି?
ନାଇଁ
ଆଉ ଗୋଟେ ଗୋରି ପ୍ରସ୍ତାବ ଦେଖେଇବି? ଦେଖେଇବି ତ? ହଉ ହଉ। ଇଏ ଦେଖିଲେ, ଦେଖିଲେ, ଇଏ ଗୋରି ପ୍ରସ୍ତାବ ଦେଖିଲେ। ଝିଅକୁ ଟିକେ ଦେଖନ୍ତୁ, ଏ ରୂପା ଜହ୍ନ ଭଳିଆ ଗୋରା ଆଉ।
ହଏ ଭାଇନା।
ହଁ।
ଇଏ ଆମ ଅଳନା ମଇଁଷି ପରି ହେଇଛି।
ଆଉ ଟିକେ ମୋଟା କଣ ଚଳେଇଦେଲେ ହବନି?
ନାଇଁ ମ, ଟିକେ ସୁନ୍ଦରିଆ, ଟିକେ ଗୋରି ପିଲାଟେ ଦେଖୁନ ଟିକେ। କଣ ଏଇଟା ହଉଛ?
ହଁ, ହଉ, ହେଲା ଆଉ କଣ ଆପଣଙ୍କ କଥା ହେଲା। ଆଉ ଗୋଟେ ପ୍ରସ୍ତାବ ଦେଖନ୍ତୁ, ଏଇଟା ଦେଖିଲେ କେମିତି ଆପଣ ମନକୁ ପାଉଛି ନା ନାହିଁ?
ହଏ ଭାଇନା।
ହୁଁ।
ଏ ବାଛୁରୀ ଦିଟା କଣ କିଅ?
ଏଇ ତ ଅଡୁଆ ଆଉ, ଝିଅର କୌଣସି କଥାର ଅଭାବ ନାହିଁ, ଖାଲି ଯୋଡ଼ିଏ ବାଛୁରୀ ତା ସାଙ୍ଗେ ଲାଗି କଥା।
ଏ ଗାଈ ବାଛୁରୀ ପ୍ରସ୍ତାବ ଆଣିକି ଆସିଛ? ରଖ ରଖ, ଭାଗ ଭାଗ। ଏଠି ଖାଲି ମିଠା କେବେ କହିଛ? ଉଠ, ଉଠ।
ହେଲା, ମୁଁ ଯାଉଛି, ଯାଉଛି, ଯାଉଛି। ଆରେ ଶଳା ଅଜବ ବେଜତି, ବୁଢା ମତେ ବେଜିତ କରି ଛାଡିଲା। ବୁଢାକୁ ପାନେ ଦବାକୁ ପଡିବ। ଆରେ ମୋ ନା ଧଡ଼ି ଗୋସେଇଟି, ଛାଡିବିନି। ଏକା ମାଘେ କଣ ଜାଡ ଯାଉଛି?
ସଞ୍ଜୁ, ସଞ୍ଜୁ ବାବା, ଟିକେ ଶୁଣ।
ନାଇଁ, ମୋର ମୁଡ ଅଫ୍ ଅଛି।
ଓହୋ ବାବା, ଗୋଟେ କଥା କହିବି, ରଖିବ?
ମୋ ପକେଟ କଣା ଅଛି, ମୁଁ ରଖିପାରିବିନି।
ହଉ, ନ ରଖ, ମୋର ତମ ସହିତ ଆଉ କଥାବାର୍ତ୍ତା ହବାର ନାହିଁ, ବୁଝିଲ?
ନାଇଁ ଲୋ, ମୋ ଧନଟା କଣ ହେଇଛି ଲୋ? ମୋ ଧନ କଣ ହେଇଛି କହିଲ, କହିଲ।
ମୁଁ କଣ କହୁଥିଲି କି, ଆଉ ମତେ ଟିକେ ତମ ବାହୁରେ ଉଠାନ୍ତନି।
ବାହୁରେ ଉଠେଇବି? ଆଉ ଯଦି ପଡିକି ଫାଟିଯିବ, ଆଉ ମତେ ସେତେବେଳେ କହିବନି।
ଓହୋ, ତମେ ଟିକେ ଉଠଉନ।
ସତରେ ଉଠେଇବି? ହଉ, ଉଠା, ଉଠେ। ଆଉ ପଡିଲେ ସେତେବେଳେ କିଛି କହିବନି।
ମୋଟା ଭାଙ୍ଗିଗଲା ଲୋ।
ମୋ ଧନ ଲୋ, କଣ ହେଲା ଲୋ?
ଧନ ଲୋ କଣ ହେଲା? ଧନ ଲୋ ଡ୍ୟାସଟା ହେଲା। ଉଠଉନ।
ଆରେ ହେ, ଏ ସୂରୁଜ ଲୁଚିଛି ବାଦଲ ଉହାଡେ, ଏ ସବୁ ଅନ୍ଧାର ଅନ୍ଧାର ଦିଶୁଛି। ଆରେ ଏ ଦି ଜଣଙ୍କର ଆଖଡ଼ା ଚାଲିଛି, ମୁଁ ମିଛରେ ଆଙ୍କ ପାଇଁ ପେଲା ଖାଉଛି। ଶଳା, ମୁଁ ଆଙ୍କ ଜମିରୁ ଯଦି ଜଙ୍ଗଲ ସଫା ନ କରିଦେଇଛି, ତାହେଲେ ମୋ ନାଁ ଧଡ଼ି ଗୋସେଇ ନୁହଁ।